ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ଗାଧୋଉଥିବା ବେଳେ ଉଚ୍ଚ ଲହଡ଼ି ଏବଂ କରେଣ୍ଟ ଯୋଗୁଁ ସମୁଦ୍ର ଭିତରକୁ ଭାସିଗଲେ ପର୍ଯ୍ୟଟକ। ତେବେ ଭାସିଯାଇଥିବା ପର୍ଯ୍ୟଟକଙ୍କର ସନ୍ଧାନ ମିଳିପାରିନି। ସମୁଦ୍ରରେ ନିଖୋଜ ହୋଇଥିବା ପର୍ଯ୍ୟଟକ ଜଣକ ହେଉଛନ୍ତି ବାଲେଶ୍ୱର ଗୋପାଳପୁରର ସଞ୍ଜୟ କୁମାର ଜେନା। ଆଜି ଦିନ 11ଟାରେ ସଞ୍ଜୟ ନିଜର ସାଙ୍ଗମାନଙ୍କ ସହ ଚୈତନ୍ୟ ଛକ ନିକଟ ସମୁଦ୍ରକୂଳ ସେକ୍ଟର 8 ଓ 9 ମଝିରେ ଗାଧୋଉଥିଲେ। ହଠାତ୍ ଉଚ୍ଚ ଲହଡ଼ି ଆସିବା ଯୋଗୁଁ ଏବଂ ସମୁଦ୍ରରେ ଥିବା ରିଫ୍ କରେଣ୍ଟ ପାଇଁ ସଞ୍ଜୟ ସମୁଦ୍ର ଭିତରକୁ ଭାସି ଯାଇଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ଲାଇଫଗାର୍ଡ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମୁଦ୍ର ଭିତରକୁ ଯାଇ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସଞ୍ଜୟଙ୍କର କୌଣସି ପତ୍ତା ପାଇନଥିଲେ, ଯାହାକୁ ନେଇ ତାଙ୍କ ସାଙ୍ଗମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅସାବଧାନତା ପାଇଁ ସଞ୍ଜୟ ସମୁଦ୍ରରେ ନିଖୋଜ ହୋଇଯାଇଥିବା ତାଙ୍କ ସାଥୀମାନେ କହିଛନ୍ତି। ଘଟଣାକୁ ନେଇ ସମୁଦ୍ରକୂଳ ଥାନାରେ ସଞ୍ଜୟଙ୍କ ସାଙ୍ଗମାନେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। Bureau report, Sony Odia.